ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ମଠସାହି ଓ ମେଣ୍ଢ ଗ୍ରାମରେ ଏକ ବୁଲା କୁକୁର 17 ତାରିଖ ସନ୍ଧ୍ୟାରୁ କାମୁଡ଼ା ଆରମ୍ଭ କରି 18 ତାରିଖ ସକାଳ ପର୍ଯ୍ୟନ୍ତ 17ଟି ଗୃହପାଳିତ ଗାଈ ବାଛୁରୀଙ୍କ ମୁହଁ, ବେକ, ଆଖିକୁ କାମୁଡ଼ି ବିଷାକ୍ତ କରିଦେଇଛି। ପଶୁ ବିଭାଗକୁ ଗ୍ରାମବାସୀ ଅଭିଯୋଗ କଲା ପରେ ପଶୁ ଚିକିତ୍ସା ଅଧିକାରୀ ଶୁକ୍ରବାର ଆସିବେ ବୋଲି ଇଣ୍ଡିଆ ବ୍ରେକିଂ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କୁ ଫୋନ୍ ଯୋଗେ ମତ ରଖିଥିଲେ। ଦେଖିବାକୁ ବାକି ରହିଛି, କ୍ଷତିଗ୍ରସ୍ତ ଗାଈଗୋରୁଙ୍କୁ ଜିଲ୍ଲା ପ୍ରଶାସନ କେବେ ଇଞ୍ଜେକ୍ସନ ଦେଇ ଗାଈଙ୍କୁ ଚିକିତ୍ସା କରୁଛନ୍ତି। ଜିଲ୍ଲାରେ ଗାଈଗୋରୁଙ୍କ ପାଇଁ ସମସ୍ତ ସୁବିଧା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଲମ, ଇଞ୍ଜେକ୍ସନ କିମ୍ବା କୁକୁର କାମୁଡ଼ା ଇଞ୍ଜେକ୍ସନଟିଏ ଦିଆଯାଇନାହିଁ। ଏଠି ଗରିବଙ୍କ ଦୁଃଖ ବୁଝିବାକୁ ନବୀନ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି।
ଆଚ୍ଛା, ଆପଣ ପରିଚୟ ଦେଲେ।
ମଠ ସାହି, କାର୍ତ୍ତିକ ସାମଲ। ମୋ ନାଁ କାର୍ତ୍ତିକ ସାମଲ। ଆମ ଘର ହେଉଛି ମଠ ସାହି, ଆମର ରସଲପୁର ବ୍ଲକ, ଜିଲ୍ଲା ହେଉଛି ଯାଜପୁର।
କ'ଣ ମଉସା ହେଇଛି ଯୋଉ କହୁଛନ୍ତି ଗାଈ ଗୋରୁଙ୍କୁ?
ପାଗଳା କୁକୁର ଗୋଟେ ରାତିରେ ଆମର ଏଠି 17ଟା ଗୋରୁକୁ କାମୁଡ଼ିଛି। ଆଉ ମୋର 2ଟା, ମୋ ଭାଇ ଘର ଗୋଟେ। ଆଗେ ପ୍ରଥମ ଆରମ୍ଭ କଲା ମୋ ଭାଇ ଘରଠୁ, ତାପରେ ମୋର, ତାପରେ ଆମ ପାଖ ପଡ଼ିଶା ଏଠି ଦଳେଇ ଘର 4-5ଟା, ନାଲକଳାରେ ଆମ ସରପଞ୍ଚ ଘର ସାହିରେ, ତାଙ୍କ ସାହିରେ 5-7ଟା, ଏମିତି 17ଟା ଗୋରୁକୁ କାମୁଡ଼ିକି ଖଣ୍ଡିଆ।
ଏ ବିଷୟରେ ପଶୁ ବିଭାଗକୁ ଖବର ଦେଇଛନ୍ତି କି?
ପଶୁ ବିଭାଗକୁ ଖବର ଦିଆହେଇଛି।
କ'ଣ ସେ ପଦକ୍ଷେପ ନେଇଛନ୍ତି?
ଆମେ ଆମର କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଇଞ୍ଜେକ୍ସନ ଗୋଟା ବା ଡାକିକି ଆମେ 500 ଟଙ୍କା ଲେଖା ଦେଇକି ଇଞ୍ଜେକ୍ସନ ସବୁ ଦେଇଦେଇଛୁ।
ମାଗଣାରେ ଏପର୍ଯ୍ୟନ୍ତ କିଛି ଇଞ୍ଜେକ୍ସନ ମିଳିନାହିଁ?
ନା, କିଛି ମିଳିନି।
ଯିଏ ଆସିକି ଆପଣଙ୍କର ଗୋରୁ ଗାଈଙ୍କୁ ତଦାରଖ କରନ୍ତି, ସେ ବିଷୟରେ ସେ ଯୋଉ ଡାକ୍ତର ଅଛନ୍ତି, ସେ ଆସିଲେଣି କି ନା ଆସିନାହାନ୍ତି?
ଡାକ୍ତର ତ ଏଠି କେହି ନାହାନ୍ତି। ଆମର ଏଠି କେହି ପଶୁ ବିଭାଗ ଡାକ୍ତର ନାହାନ୍ତି।
ଏନେଇ କାହାକୁ ଅଭିଯୋଗ କରିଛନ୍ତି ଆଉ?
ଆମେ ଅଭିଯୋଗ କାହାକୁ, ଆମେ ସେ ସରପଞ୍ଚକୁ କହିଲୁ, ଆମେ ଆକୁ କହିଲୁ। ସରପଞ୍ଚ ନିଜର ପାଞ୍ଚ, ଆଉ ତାକୁ କହିବୁ କ'ଣ? ସିଏ କ'ଣ ସେତିକି ଜାଣୁନାହାନ୍ତି?
ସରପଞ୍ଚ କ'ଣ କହିଛନ୍ତି ଏ ବିଷୟରେ ନେଇକି?
ସରପଞ୍ଚ କିଛି ଆମକୁ କହିନାହାନ୍ତି ଏପର୍ଯ୍ୟନ୍ତ। ଆମେ ସେଥିପାଇଁ ଆମର ଏଠି ପାଖର ଜଣେ ଡାକ୍ତରକୁ ଡକେଇ ଇଞ୍ଜେକ୍ସନ କିଣିକିରି ଦେଇଛୁ ଆଉ।
ଭାଇନା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ବୁଲୁ ସାମଲ, ମଠସାହି, ବନ୍ଦଡ଼ିଆ, ରସଲପୁର ବ୍ଲକ, ଯାଜପୁର ଜିଲ୍ଲା।
କ'ଣ ଶୁଣିବାକୁ ମିଳୁଛି ଆପଣଙ୍କ ଗାଁରେ ଏଇ ଗାଈ ଗୋରୁଙ୍କୁ ଗୋଟେ ବୁଲା କୁକୁର କାମୁଡୁଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଆମର ହେଉଛି କ'ଣ ନା 17ଟା ଗୋରୁ କାମୁଡ଼ିଛି। କିନ୍ତୁ ମୁଁ ହେଉଛି ଅଭିଯୋଗ କରିଥିଲି ଆମ ବିଭୂତି ବାବୁ ଯିଏ ରହିଛନ୍ତି ଆମର ପଶୁ ବିଭାଗର ଇଏ, ତାଙ୍କୁ ଫୋନ୍ କଲା ପରେ ସିଏ କହିଲେ ଗୋଟେ କାମ କରନ୍ତୁ, 400 ଟଙ୍କା ଲେଖା ଗୋଟେ ଗୋଟେ ଡୋଜ୍ ଦାମ, 400 ଟଙ୍କା ଦେଇକି କିଣିକି ଆଣନ୍ତୁ, ମୁଁ ବରଂ ମାଗଣାରେ ଯାଇକି ଦେଇଦେବି, ଏ କଥା କହିଥିଲି।
ସରକାରଙ୍କ ଯେଉଁ ମାଗଣାରେ ଇଞ୍ଜେକ୍ସନ ମିଳିବା କଥା, ସେ ବିଷୟରେ କ'ଣ କହିଛନ୍ତି?
ଇଞ୍ଜେକ୍ସନ ସପ୍ଲାଏ ନାହିଁ ବୋଲି ସେ ମୋତେ କହିଛନ୍ତି।
ଆମର ଜିଲ୍ଲା ପଶୁ ବିଭାଗକୁ ଏଥିପ୍ରତି କାହା ଦ୍ୱାରା ଜଣାଇଛନ୍ତି କି?
ହଁ, ମୁଁ ଆମର ଯେଉଁ ହେଡ଼୍ ଯିଏ ରହୁଛନ୍ତି ବିଭୂତି ବାବୁ ଯିଏ, ତାଙ୍କୁ ମଧ୍ୟ ଫୋନ୍ କରାହେଇଛି। ସିଏ ମୋ ଏଇ କଥା କହୁଛନ୍ତି, ଆମର ସପ୍ଲାଏ ନାହିଁ, ଆଉ ସପ୍ଲାଏ ତ ହେଉଛି ଆସିଲେ ଯାଇ ଆମେ ଦେବୁ ନା, ଆଉ ଆମ କତିରେ ଷ୍ଟକ୍ ନାହିଁ କିମ୍ବା ସପ୍ଲାଏ ନାହିଁ, ଆପଣ କିଣିକି ଆଣିକି ଦେଇପାରିବେ।
ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।